ସାଙ୍ଗମାନେ, ମୋ ସହିତ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ ଆଜିର ଭିଡ଼ିଓଟା ଯାହା ବି ହେଲେ ଦେଖନ୍ତୁ, ଆପଣମାନଙ୍କ ସହିତ ବି ପ୍ରୋବ୍ଲେମ୍ ବି ହେଇପାରେ, କାହିଁକିନା ଆପଣମାନଙ୍କର ନିହାତି ଗୋଟେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବ, ତ ଆପଣମାନଙ୍କ ସହିତ ବି ପ୍ରୋବ୍ଲେମ୍ ହେଇପାରେ। ତ ଆଉ ସାଙ୍ଗମାନେ, ଇପ୍ସିତାଙ୍କୁ ସାଙ୍ଗରେ ଆଜି ଆଣିନି, ମୁଁ ଏକା ହିଁ ଆସି ଭଲ ନୁହେଁ ଏଇ ସିଚୁଏସନ୍ରେ।
ସାଙ୍ଗମାନେ, ସକାଳୁ ସକାଳୁ ଆସିଯାଇଛି ରୋଷେଇ କରିବା ପାଇଁ। ଆଉ ସବୁବେଳେ ତ ରୋଷେଇ ହିଁ ମୁଁ କରୁଥାଏ। ଆଉ ଆମର ଆଜି ଆଇଟମ୍ ପୁରା ସାଧା ସାଧା ଆଇଟମ୍, ମାନେ ସାଧା ସାଧା କହିଲେ ପୁରା ଘରୋଇ ଆଉ ଯେଉଁ ପୁରା ଇଏ ଷ୍ଟାଇଲ୍ ଆଇଟମ୍ ନୁହଁ, ସେଇ ସବୁ ଆଇଟମ୍। କାହିଁକିନା ଆଜି ହେଉଛି ଆଳୁ ଚୋଖା, ବଢ଼ି ଚୋରା, ତା ସାଙ୍ଗକୁ ଟମାଟୋ ଖଟା। କାହିଁକିନା ପରିବା ସରିଯାଇଛି। କାଲି ଥିଲା ରବିବାର ଆଉ ହାଟ ଥିଲା। ରବିବାର ବୋଲି ପୁରା ଭୁଲି ହିଁ ଯାଇଛି, ହାଟ କଥା ବି ମୁଁ ଭୁଲି ଯାଇଛି। ଆଉ ତାଙ୍କୁ ମନେ ପକେଇନି ଆଜି ହାଟ ଆଉ ଯାଇକି ଆଣ। ତାଙ୍କର ତ ଏମିତିରେ ବି ମନେ ନଥିଲା କାଲି ରବିବାର ଆଉ ହାଟ ଅଛି ବୋଲିକା। କିନ୍ତୁ ସକାଳୁ ଦେଖିଲା ବେଳକୁ କାଲିଠୁ ପରିବା ନଥିଲା, ଯାହା ଯେତିକି ଭେଣ୍ଡି ଫେଣ୍ଡି ଥିଲା କାଲି ରାନ୍ଧିକି ଖାଇ ଦେଇଥିଲୁ। ଆଉ ସକାଳୁ ଉଠିକି ଦେଖିଲା ବେଳକୁ କିଛି ବି ପରିବା ଆଉ ନାହିଁ। କହିଲା ଆଉ କ'ଣ କରିବା? ତାପରେ ହାଟ ନାହିଁ ମାନେ ଅଲଗା ଯେଉଁ ସବୁରେ ପରିବା ମିଳୁଛି ବହୁତ ରେଟ୍ କରିକି ବିକ୍ରି କରୁଛନ୍ତି। ଚାଲିଥିଲା କାମ ଏଠି, ଆଳୁ ଫାଳୁ ଆଉ ରୁଟି କରିକି ରଖିଛି ସେଠି। ଯାଉଛି ଆଳୁ ଚୋଖାଡ଼ି ଆଗେ କରିକି ରୁଟି ଖାଇବା ପାଇଁ ତାଙ୍କୁ ଦେଇଦିଏ। ତାପରେ ମୁଁ ଏସବୁ ଆଗରୁ ମୋତେ ରୋଷେଇ କରେ, ସେତେବେଳେ ଏକା ସାଙ୍ଗରେ ସବୁ ଜିନିଷ ଅଧା ଅଧା ରେଡ଼ି କରିକି ରଖିଦେଇଥାଏ, ସୁବିଧା ହେବ ଖରାବେଳେ ଯେତେବେଳେ ରୋଷେଇ କଲା ବେଳକୁ ଆଉ ଅସୁବିଧା ହେବନି। ଯାଉଛି ଆଳୁ ଛଡ଼େଇ ତାଙ୍କୁ ଆଗେ ଆଳୁ ଚୋଖା ଦେଇଦିଏ, ସେ ରୁଟି ଖାଇସାରନ୍ତୁ। ପିଆଜ ନଥିଲା, ପଠେଇଥିଲି ପିଆଜ, ଯାଇକି ନେଇକି ଆସିଲେ, ସବୁ ସରିଯାଇଥିଲା ପିଆଜ ଆଳୁ ଫାଳୁ। ଆଉ କିଛି ତ ପରିବା ନାହିଁ, ଆଉ କ'ଣ କରିବା? ଖାଲି ଆଳୁ ଚୋଖା ଆଉ ନିଅ।
ପଖାଳ ତ ନାହିଁ।
ମୁଠେ ଅଛି ତ ହେବନି। ଯାଉଛି ମୋ ରୋଷେଇ ସବୁ ସାରିଦିଏ, ସବୁ ରେଡ଼ି କରି ରଖିଦେଇଛି। ଏଇଟା ବଢ଼ି ଚୁରା କରିବି। ତ ଫାଇନାଲି ସାଙ୍ଗମାନେ, ତାଙ୍କ ପାଇଁ ତାଙ୍କୁ ଦେଇଦେଇକି ତ ପଳେଇ ଆସିଲି। ଯାଉଛି ସବୁ ଏପଟେ ମୁଁ ମୋ କାମ ବି ରୋଷେଇବାସ ସବୁ ସାରିଦିଏ। ବଢ଼ି ଭାଜି ଦେଇଥିଲି, ଯାଉଛି ବଢ଼ି ଉପରେ ରସୁଣ ଫସୁଣ, କଞ୍ଚା ଲଙ୍କା, ଲୁଣ ଫୁଣ ଗୁଡ଼ା ପକେଇକି ରେଡ଼ି କରିଦେଇଛି। ଯାଉଛି ଆଗେ ବଢ଼ିଟା ବି ଚୁରିକି ରଖିଦିଏ, କାରଣ ମୁଁ ଯେତେବେଳେ ରୋଷେଇ କରେ ମାନେ ଅଧା ଅଧା ଜିନିଷ ସାରି ଦେଇଥାଏ, ଭାତ ଫାତ ବାକି ଥାଏ ପରେ କରିବି। ଅଧା ଆଇଟମ୍ କିଛିଟା କରିଦେଇଥାଏ, ଛିଙ୍କିଲେଣି, ଆଇଟମ୍ କିଛିଟା କରିଦେଇଥିଲେ ସୁବିଧା ହେବ। ମୁଁ ଯାଉଛି ପେଶି ଦେଇକି ଆଗେ ଆସେ। ସରିଗଲା।
ଆଉ ସାଙ୍ଗମାନେ, ଇପ୍ସିତାଙ୍କୁ ସାଙ୍ଗରେ ଆଜି ଆଣିନି, ମୁଁ ଏକା ହିଁ ଆସିଛି, କାହିଁକିନା ସବୁବେଳେ ତାଙ୍କୁ ସ୍କୁଟିରେ ଧରିକି ବୁଲିବାଟା ବି ଭଲ ନୁହେଁ ଏଇ ସିଚୁଏସନ୍ରେ। ତ ବାସ୍ ଟିକେ ବାହାରକୁ ଆସିଥିଲି, ସେଠି ଗୋଟେ ନାଳଟେ ଅଛି, ଦେଖିଲି ପାଣି ଫୁଲ୍ ଅଛି, ମୋତେ ଲାଗିଲା ନଦୀରେ ବି ପାଣି ଥିବ। ଆଉ ଆସିକି ଦେଖେ ତ ଆପଣ ତ ଦେଖିପାରୁଥିବେ ପାଣି କେତେ ଫୁଲ୍ ଅଛି। ଏଠି ଏତେ ପାଣି ମାନେ ମହାନଦୀରେ ତ ବହୁତ ହିଁ ପାଣି ହେଇଯାଇଥିବ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ବ୍ରିଜ୍ ଉପରେ ଛିଡ଼ା ହେଇଛି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ମହାନଦୀର ଶାଖା ଗୋଟେ। ତ ଏଇଟା ଦେଖନ୍ତୁ କେତେ ପାଣି। ଆଉ ଆପଣଙ୍କ ଆଡ଼େ ବନ୍ୟା ହେଲା ନା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଟିକେ ବୁଲାବୁଲି କରିନେଲେ, ବାସ୍ ଖାଲି ପାଣି ଦେଖିବା ପାଇଁ ଆସିଥିଲି, ନଦୀରେ କେତେ ପାଣି ହେଇଛି। ତ ଏଇ ନାଳଟା ଦେଖିକି ହିଁ ମୁଁ ଜାଣିଲି ଆକ୍ଚୁଆଲି ନଦୀରେ ବନ୍ୟା ଆସିଛି। ନଦୀଟା ସେପଟେ ଅଛି, ତ ଗଲାବେଳେ ଦେଖିନଥିଲି, ଆସିଲା ବେଳେ ଦେଖୁଛି। ଏଇ ନାଳଟା ଦେଖନ୍ତୁ କେତେ ଫୁଲ୍ ହେଇଯାଇଛି। ବନ୍ୟା ବାପରେ, ସତରେ ଆସିଲାଣି ବହୁତ। ଆଉ ଏଇଠି ଦେଖନ୍ତୁ ପୁରା। ଆଉ ଆକ୍ଚୁଆଲିରେ ଘଟଣାଟା ହେଉଛି କି ମୋ ସହିତ ଗୋଟେ ବଡ଼ ପ୍ରୋବ୍ଲେମ୍ ଘଟିଯାଇଛି, ଯେଉଁଟାକି ଆପଣଙ୍କ ସହିତ ବି ହେଇପାରେ। ଆକ୍ଚୁଆଲି କ'ଣ କହିଲେ, ମୁଁ ଗୋଟେ ଦୋକାନରେ ଗୋଟେ ଜିନିଷଟେ କିଣୁଥିଲି, ତ ହଠାତ୍ ଯେତେବେଳେ ତାଙ୍କୁ ଫୋନ୍ପେରେ ଫୋନ୍ପେ କଲି ଆଉ ଟ୍ରାନ୍ସଫର୍ ହିଁ ହେଲାନି। ମାନେ ଯେତେ ବହୁତ ଟ୍ରାଏ କଲି ବି ଟ୍ରାନ୍ସଫର୍ ହେଲାନି। ଲାଷ୍ଟକୁ ଇପ୍ସିତାଙ୍କୁ ସେ ସ୍କାନରଟା ପଠେଇଲି ସେ ଦୋକାନୀର, ଇପ୍ସିତା ସବୁ ତାକୁ ଟ୍ରାନ୍ସଫର୍ କଲେ। ତାପରେ ସେ ଜିନିଷଟା ନେଇକି ଆସିଲି। ଆସିଲା ପରେ ଇପ୍ସିତାଙ୍କୁ ମୋବାଇଲ ଟ୍ରାନ୍ସଫର୍ ଯେଉଁ ଫୋନ୍ପେରେ ଟ୍ରାନ୍ସଫର୍ କଲି, ଜମାରୁ ବି ଗଲାନି। ବହୁତ ଟ୍ରାଏ କଲି, ଗଲାନି। ମାନେ ସେଇ ଆକାଉଣ୍ଟରେ ହିଁ ମୋର ସବୁକିଛି ମାନେ ହୁଏ। କ'ଣ କହିଲେ, ୟୁଟ୍ୟୁବରେ ବି ସେଇ ଆକାଉଣ୍ଟରେ ପଇସା ଆସେ, ଆଉ ଯାହା ବି ଯିଏ ଯେଉଁଠୁ ପଇସା ପଠାଏ ସେଇ ଆକାଉଣ୍ଟରେ ହିଁ ମୋର ଆସେ। ତ ବହୁତ ମାନେ ଭାବିଲି କ'ଣ ପ୍ରୋବ୍ଲେମ୍ ହେଇଗଲା, ଆକାଉଣ୍ଟରେ ପଇସା ଅଛି ବଟ୍ କାହା ପାଖକୁ ବି ଯାଉନି। ତାପରେ ଭାବିଲି ଏଟିଏମ୍ରେ ଉଠିବ। ଏଟିଏମ୍ରେ ଯାଇ ବହୁତ ଟ୍ରାଏ କଲି, ବିଶ୍ୱାସ କରିବେନି, କିନ୍ତୁ ବଟ୍ ଟଙ୍କାଟେ ବି ଉଠିଲାନି। ତ ବହୁତ ଟ୍ରାଏ କଲି, ଏମିତିକି 3-4 ଦିନ ଯାକ ମାନେ ୟୁଟ୍ୟୁବରେ ବି ଦେଖିଲି କ'ଣ ପ୍ରୋବ୍ଲେମ୍ ହେଇଛି, ନା ଏଟିଏମ୍ରେ ଉଠୁଛି ନା ଫୋନ୍ପେରେ କୁଆଡ଼େ ଯାଉଛି। ବହୁତ ଟ୍ରାଏ କଲା ପରେ ଭାବିଲି ଏଇଠି ତାର ଗୋଟେ ବ୍ରାଞ୍ଚ ଅଛି। ମୁଁ ଭାବିଥିଲି ଆମ ଗାଁକୁ ଯାଇକି ଚେକ୍ କରିବାକୁ ପଡ଼ିବ ଯେଉଁଠି ବ୍ୟାଙ୍କ ଆକାଉଣ୍ଟଟା ଖୋଲିଥିଲି, ବଟ୍ ଭାବିଲି ଅଲଗା ବ୍ୟାଙ୍କରେ ବି ହେଇପାରୁଥିବ ବୋଧେ। ତାପରେ ଏଇଠି ଯେଉଁ ବ୍ରାଞ୍ଚଟା ଅଛି ଯାଇଥିଲି। ଗଲା ପରେ ତାଙ୍କ ପାଖରୁ ବୁଝିବାକୁ ପାଇଲି କି କହିଲେ ତୁମର KYC ଯେଉଁଟା କମ୍ପ୍ଲିଟ୍ ହେଇନି। ବଟ୍ ମୁଁ KYC complete କରିଥିଲି ଗାଁରେ।
କାହିଁକିନା ଏଇଟା ମୋର ଆଉ ଗୋଟେ ନୂଆ ଆକାଉଣ୍ଟ, ବଟ୍ ଏଥିରେ ମୁଁ KYC complete କରିଥିଲି। ବଟ୍ ଏଥିରେ ସେମାନେ କହିଲେ କି ତୁମର KYC complete ହେଇନି, ଯେଉଁଥିପାଇଁ ତୁମର ଡେବିଟ୍ ବି ହେଇପାରିବନି, ଖାଲି ଯାହା କ୍ରେଡ଼ିଟ୍ ହେବ, ମାନେ ପଇସା ଆସିପାରିବ ଆଉ ତୁମ ଆକାଉଣ୍ଟରୁ ଟଙ୍କାଟେ ବି ଉଠେଇ ପାରିବନି।
କୌଣସି ବି ଥ୍ରୋରୁ ଉଠେଇ
କୌଣସି ବି ଥ୍ରୋରୁ, ମାନେ ଫୋନ୍ପେ, ଗୁଗଲ୍ ପେ, କୌଣସି ଥ୍ରୋରୁ ଉଠେଇ ପାରିବନି, ନା ଫିଙ୍ଗର ପ୍ରିଣ୍ଟ ଦେଇକି ଉଠେଇ ପାରିବ, ନା ATM କାର୍ଡ଼ରେ ଉଠେଇ ପାରିବ।
ସାଇନ୍।
ଏମିତିକି ମାନେ ବ୍ଲକ୍ କରିବା ଟାଇପ୍ର ହିଁ କରିଦେଇଛନ୍ତି। ସାଇନ୍ ମାରିକି ବି କୌଣସି ଥ୍ରୋରେ ବି ଉଠେଇ ପାରିବନି। ତ ସେଇଟା କି ମୁଁ ବଡ଼ ପ୍ରୋବ୍ଲେମ୍ରେ ଫସିଯାଇଛି। ବଟ୍ ମାନେ କ'ଣ କହିଲେ, ଟଙ୍କାଟା ବି ଆକାଉଣ୍ଟରେ ପଇସା ଅଛି, ତାକୁ ଉଠେଇ ବି ପାରୁନି। ଆଉ ଡିପୋଜିଟ୍ ହେଇପାରିବ, ବଟ୍ ପଇସା ଆକାଉଣ୍ଟରେ ଅଛି, ଇପ୍ସିତା ଆକାଉଣ୍ଟରେ ଏତେ ବି ପଇସା ନାହିଁ ହେଲା। ତ ଯାହା ବି ସବୁ ମୋରି ଆକାଉଣ୍ଟରେ ଆସେ। ତ ମୋ ଆକାଉଣ୍ଟରେ ପଇସା ଅଛି, ବଟ୍ ତାକୁ ମୁଁ ଉଠେଇ ହିଁ ପାରୁନି। ତ ଲାଷ୍ଟକୁ ବାଧ୍ୟ ହେଇକି ମୋତେ କ'ଣ କହିଲେ, ସେ KYC କରିବାକୁ ପଡ଼ିବ, ଯେଉଁଥିପାଇଁ କି ମୋତେ ଯିବାକୁ ପଡ଼ିବ କେଉଁଠି? ଘରକୁ। ଆଉ ଘରକୁ ଇପ୍ସିତାଙ୍କୁ ଏଇ ସିଚୁଏସନ୍ରେ ଏକାଠିଆ ଛାଡ଼ିକି ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି। ମୋ କହିବା କଥା ଏଇଟା କି ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଅଛି, ଆପଣ ମୋ ପରିକା ଯଦି ହଇରାଣ ହେବାକୁ ଚାହୁଁନାହାନ୍ତି, ବ୍ୟାଙ୍କକୁ ଥରେ ଯାଆନ୍ତୁ, ଯାଇକି ଚେକ୍ କରାନ୍ତୁ ଥରେ ଆପଣଙ୍କ ଆକାଉଣ୍ଟ, ଆପଣଙ୍କର KYC ହେଇଛି ନା ନାହିଁ। କି ଆଧାର କାର୍ଡ଼ ଦେଇକି, ଫଟୋ ଦେଇକି KYC କରୁଛନ୍ତି ବୋଧେ, ମୋତେ ଯାହା କହିଥିଲେ ଡକୁମେଣ୍ଟ ଏଇଆ ସବୁ ଲାଗିବ। ଆଉ ଆହୁରି ଆପଣ ବୁଝି ନେବେ, ଅଲଗା ଅଲଗା ବ୍ରାଞ୍ଚର ଅଲଗା ଅଲଗା ସିଷ୍ଟମ୍ ଥିବ। ତ ଆପଣ KYC complete କରିଛନ୍ତି, ଯଦି ବି କରିଛନ୍ତି, ଆଉ ଥରେ ଚେକ୍ କରିନେବେ। କାହିଁକିନା ମୋର ଏଇଟା ନ୍ୟୁ ଆକାଉଣ୍ଟ, ମୁଁ KYC complete କରିଥିଲି, ବଟ୍ ହଠାତ୍ ଗୋଟେ ଜିନିଷଟା କିଣିଲା ବେଳକୁ ପଇସା ହିଁ ଟ୍ରାନ୍ସଫର୍ ହେଲାନି। ତ ମାନେ ମୁଁ ଜିନିଷଟା ପାଇଁ ପଇସା ଅଛି, ମୁଁ ଟ୍ରାନ୍ସଫର୍ କରୁଛି, ସେ ଦୋକାନ ଭାବୁଥିବ ଆଉ ଥରେ ପଇସା ପତ୍ର ବୋଧେ ନାହିଁ, ବୋଧେ ଖାଲି ମିଛରେ କିଣିଦେଇଛି। ତ ମାନେ ବହୁତ ହଇରାଣ ହେବାକୁ ପଡ଼ିଥିଲା, ମାନେ ଫସି ଯାଇଥିଲି ବହୁତ। ମାନେ ଛାଡ଼, ଆପଣ ଯାଇକି ଥରେ ଦେଖନ୍ତୁ ଆପଣଙ୍କ ବ୍ୟାଙ୍କରେ ଆପଣଙ୍କର KYC complete ହେଇଛି ନା ନାହିଁ ଜାଣନ୍ତୁ, ତାପରେ ଯାଇକି ୟୁଜ୍ କରନ୍ତୁ।
ଯଦି ନ ହେଇଛି କରିଦେବେ, ନହେଲେ ପୁଣି ଫ୍ରିଜ୍ ହେଇଯିବ।
ଫ୍ରିଜ୍ ହେଇଯିବ, ହଁ, ଆକାଉଣ୍ଟ ପୁରା ଫ୍ରିଜ୍ ହେଇଯିବ, ଉଠେଇ ପାରିବେନି, କିଛି କରିପାରିବେନି। ହଁ, ଡିପୋଜିଟ୍ ହେଇପାରିବ, ଉଠେଇ ପାରିବେନି। ଉଠେଇ ପାରିବେନି ତ ଲାଭ କ'ଣ? ଆକାଉଣ୍ଟରେ ଖାଲି ATM ଯାଇକି ବାଲାନ୍ସ ଚେକ୍ କରୁଛି, ଏତିକି ଅଛି, ଉଠେଇଲା ବେଳକୁ ଟଙ୍କାଟେ ବି ଉଠୁନି। ତ ସେଇଟା ହେଲା ବହୁତ ହି ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ଆକାଉଣ୍ଟଟା ମୋର ଫ୍ରିଜ୍ ହେଇଯାଇଛି ବର୍ତ୍ତମାନ। ପୁଣି ମୁଁ ଯାଇକି ଘରକୁ ଗଲେ, ସେଠିକି ବ୍ରାଞ୍ଚକୁ ଗଲେ, ସେଠି KYC form ଦେବି, ଫର୍ମ ଦେଇକି ଯାହା ବି କରିବା କଥା ସେଠି କଲେ ଯାଇକି ମୋ ଆକାଉଣ୍ଟଟା ଅନଫ୍ରିଜ୍ ହେବ। ଏମିତିକି ମୋ ୟୁଟ୍ୟୁବରୁ ପେମେଣ୍ଟ ଆସିଲେ ବି ଆକାଉଣ୍ଟରେ ରହିବ, ଟଙ୍କାଟେ ବି ଉଠେଇ ପାରିବିନି। ଏକ୍ସି ତାଙ୍କ ଆକାଉଣ୍ଟ ଯେତିକି ଅଛି ସେତିକିରେ ଆମକୁ ଚଳିବାକୁ ପଡ଼ିବ ନା କ'ଣ? ତ ସେଇଟା ମୋର କହିବା କଥା, ଆପଣ ବ୍ୟାଙ୍କକୁ ଯାଆନ୍ତୁ ଆଉ ଯାଇକି ଚେକ୍ କରନ୍ତୁ, ତାପରେ ସବୁକିଛି ଆପଣମାନେ କ୍ଲିଅର୍ କରିନିଅନ୍ତୁ ଆପଣଙ୍କର KYC complete ହେଇଛି କି ନାହିଁ। ହୁଏତ ଏଇ ଇନଫର୍ମେସନ୍ଟା କାହା ପାଇଁ କ'ଣ ସେଇଟା
ଜରୁରୀ।
ଜରୁରୀ ହେଇପାରେ, କାହା ପାଇଁ ବି ଜରୁରୀ ହେଇପାରେନି। ପ୍ରାୟ ଭାବୁଥିବେ ହେ ଏଇଟା ଆମର ତ ଦରକାର ନାହିଁ। ବଟ୍ ମୁଁ ବି ଏମିତିକା ଭାବେ ସବୁ କଥାକୁ, ମାନେ ହେ ମୋର କ'ଣ ଦରକାର। ବଟ୍ ମୁଁ ଯେତେବେଳେ ଫସିଗଲି, ମୁଁ ଜାଣିଲି ହଁ, ଏଇଟା ବି ଗୋଟେ ବଡ଼ କଥା। ତ ଯାହା ବି ହେଲେ ଆମକୁ ବ୍ୟାଙ୍କକୁ ଯାଇକି ଥରେ ଚେକ୍ କରିବା କଥା। ଆପଣଙ୍କର ଯଦି ପୁରୁଣା ଆକାଉଣ୍ଟ, ଆପଣ ଆଜି ହିଁ ଯାଆନ୍ତୁ, ନହେଲେ କାଲି ଯାଆନ୍ତୁ। ପୁରୁଣା ଆକାଉଣ୍ଟ ଯଦି ବହୁତ ରିସ୍କ ଅଛି, ତ ଯାଇକି ଥରେ ଚେକ୍ କରନ୍ତୁ ନା କ'ଣ?